ନମସ୍କାର। ବୀଣାପାଣି ଶିକ୍ଷା କେନ୍ଦ୍ର A to Z ର ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଇଚ୍ଛାଧୀନ ଓଡ଼ିଆର ଏକ କବିତା। କବିତାର ନାଁ ହେଉଛି ନିର୍ବାସିତର ବିଳାପ। ଉକ୍ତ କବିତାର କବି ହେଉଛନ୍ତି ମଧୁସୂଦନ ରାଓ। ଏହି ମହାପୁରୁଷ ଜଣଙ୍କ ଜନ୍ମ ହୋଇଥିଲେ 1853 ମସିହାରେ ଏବଂ ଇହଲୀଳା ସାଙ୍ଗ କରିଥିଲେ 1912 ମସିହାରେ। ତାଙ୍କ ଦ୍ୱାରା ରଚିତ ଛାନ୍ଦମାଳା, କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଓ ସାହିତ୍ୟ ପ୍ରସଙ୍ଗ ଉଚ୍ଚକୋଟୀର ସାରସ୍ୱତ ସୃଷ୍ଟି ରୂପେ ଗୃହୀତ। ତାଙ୍କ ରଚିତ ବର୍ଣ୍ଣବୋଧ ଓଡ଼ିଆ ବର୍ଣ୍ଣମାଳାର ଏକ ନିର୍ଭୁଲ ନିର୍ଣ୍ଣାୟକ ଦସ୍ତାବିଜ ଭାବେ ଏବେ ମଧ୍ୟ ସ୍ୱୀକୃତ। ଆଲୋଚ୍ୟ ନିର୍ବାସିତର ବିଳାପ କବିତାଟି ତାଙ୍କ ଅନୁବାଦ ପ୍ରତିଭାର ପରିଚୟ ବହନ କରେ। ଇଂରେଜ କବି ୱିଲିୟମ କାଉପରଙ୍କ ରଚିତ କବିତା ଦ ସଲିଚ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡାର ସେଲକିର୍କଙ୍କ ଛାୟାରେ ରଚିତ ମଧୁସୂଦନଙ୍କ ଏହି କବିତାଟି ଭାଷା, ଭାବ ଓ ଆବେଦନ ଦୃଷ୍ଟିରୁ ଏକ ମୌଳିକ କବିତା ଭାବରେ ପ୍ରତୀୟମାନ ହୋଇଛି। ତ ଆସନ୍ତୁ ପଢ଼ିବା ଉକ୍ତ କବିତା ନିର୍ବାସିତର ବିଳାପ। ଏଠାରେ ନିର୍ବାସିତ କହିଲେ କ'ଣ ବୁଝିବା? ଯେଉଁମାନଙ୍କୁ ସ୍ୱଦେଶରୁ ବହିଷ୍କୃତ କରାଯାଇଥିବ, ସେମାନଙ୍କୁ ନିର୍ବାସିତ ବୋଲି କୁହାଯିବ। ନିର୍ବାସିତର ବିଳାପ, ବିଳାପ କହିଲେ ଆମେ ବୁଝିବା ଖେଦୋକ୍ତି। ଖେଦୋକ୍ତି କହିଲେ କ'ଣ ବୁଝିବା? ଯଦି କୌଣସି ଭୁଲ କରିଥିବା ଏବଂ ପରବର୍ତ୍ତୀ ସମୟରେ ସେଇ ଭୁଲକୁ ସୁଧାରୁଛେ ଏବଂ ପଶ୍ଚାତାପ କରୁଛେ, ତାହାକୁ ଆମେ ଖେଦୋକ୍ତି ବା ବିଳାପ କହିବା। ତ ଏଇଭଳି ଜଣେ ନାବିକ ଥିଲେ, ଯାହାଙ୍କୁ କି ନିଜ ଦେଶରୁ ବହିଷ୍କୃତ କରାଯାଇଛି ଏବଂ ସେ ଆସି ଏକ ନିର୍ଜନ ଦ୍ୱୀପରେ ଏକାକୀ ବାସ କରିଛନ୍ତି ଏବଂ ସେ ନିର୍ଜନ ଦ୍ୱୀପଟିକୁ ସେ ନିଜର ଅଧୀଶ୍ୱର ବୋଲି କହିଛନ୍ତି। ଚାଲନ୍ତୁ ପଢ଼ିବା କବିତା ନିର୍ବାସିତର ବିଳାପ। ନିର୍ବାସିତ ବ୍ୟକ୍ତିଟି କହୁଛି, ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ମହୀମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ତ ଏତିକି ବୁଝିବା। ଦେଖଇ ନେତ୍ର ଯାହା ଚଉଦିଗର, ନିର୍ବାସିତ ବ୍ୟକ୍ତିଟି କହୁଛି ଯେ ମୋର ଚତୁଃପାର୍ଶ୍ୱରେ ଯାହା ଯାହା ଦେଖାଯାଉଛି, ମୋର ନେତ୍ରରେ ଯାହା ଯାହା ଦେଖାଯାଉଛି, ସେ ସର୍ବର ମୁଁ ହେଉଛି ଅଧୀଶ୍ୱର। ଏଠାରେ ଅଧୀଶ୍ୱର କହିଲେ ଆମେ ବୁଝିବା ପ୍ରଭୁ ବା ସମ୍ରାଟକୁ। ନିର୍ବାସିତ ବ୍ୟକ୍ତିଟି ସେହି ସ୍ଥାନର ଅଧୀଶ୍ୱର ବୋଲି କହୁଛି ଏବଂ କହୁଛି, ମହୀମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ମହୀମଣ୍ଡଳର ଅର୍ଥ ହେଉଛି ମର୍ତ୍ତ୍ୟମଣ୍ଡଳ ବା ପୃଥିବୀ ପୃଷ୍ଠ। ଏମିତି ପୃଥିବୀ ପୃଷ୍ଠରେ କୌଣସି ମଧ୍ୟ ଜନ ନାହିଁ ବା ଲୋକ ନାହାନ୍ତି, ଯିଏକି ମୋର ଏଇ ଅଧିକାର ପାଇଁ ମୋ ଠାରୁ ଏହି ସ୍ଥାନଟିକୁ ଛଡ଼େଇ ନେବ ରଣ କରି। ରଣର ଅର୍ଥ ହେଉଛି ଯୁଦ୍ଧ। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ। ନିର୍ବାସିତ ବ୍ୟକ୍ତିଟି କହୁଛି, ଏଇ ଯେଉଁ ଦ୍ୱୀପରେ ମୁଁ ବାସ କରୁଛି, ଏହି ଦ୍ୱୀପର ଚତୁଃପାର୍ଶ୍ୱରେ ନୀଳ ସମୁଦ୍ର ରହିଛି। ସେଇ ନୀଳ ସମୁଦ୍ରର ମଧ୍ୟ ଅଧୀଶ୍ୱର ହେଉଛି ମୁଁ। ଫୁଲ ଫଳ ଶୋଭିତ ବନଲତାଏ, ଏବଂ ଏଠାରେ ଫୁଲ ଫଳ ଶୋଭିତ ହୋଇଥିବା ଘଞ୍ଚ ଜଙ୍ଗଲ, ବନ, ଏଇସବୁଥିର ଅଧୀଶ୍ୱର ମଧ୍ୟ ମୁଁ। କୀଟ ପତଙ୍ଗ ପକ୍ଷୀ କେଶରୀ କରି, ପଶୁ ସୃଷ୍ଟି ଯେତେକ ସବୁ ମୋହରି। ପୁଣି ନିର୍ବାସିତ ବ୍ୟକ୍ତିଟି କହୁଛି, ଏହି ନିର୍ଜନ ଦ୍ୱୀପରେ ଯେତେ କୀଟ ପତଙ୍ଗ ପକ୍ଷୀ କେଶରୀ କରି, ଏଠାରେ ଆମେ କେଶରୀ କହିଲେ ବୁଝିବା ସିଂହ ଏବଂ କରି କହିଲେ ବୁଝିବା ହାତୀ। ଅର୍ଥାତ୍ ଏହି ନିର୍ଜନ ଦ୍ୱୀପରେ ଥିବା ସମସ୍ତ କୀଟ ପତଙ୍ଗ ପକ୍ଷୀ, ସିଂହ ଏବଂ ହାତୀର ଅଧୀଶ୍ୱର ହେଉଛି ସେହି ନିର୍ବାସିତ ବ୍ୟକ୍ତିଟି। ପଶୁ ସୃଷ୍ଟି ଯେତେକ ସବୁ ମୋହରି, ବିଜନତା କାହିଁ ତୋ ବେଶେ ମୋହନ। ପୁଣି ନିର୍ବାସିତ ବ୍ୟକ୍ତିଟି କହୁଛି, ହେ ବିଜନତା। ବିଜନତା ମାନେ ଆମେ କ'ଣ ବୁଝିବା? ନିର୍ଜନତା। କୌଣସି ସ୍ଥାନରେ ଯଦି ଆଦୌ ଲୋକ ବା ଜନ ଦେଖାଯାଆନ୍ତି ନାହିଁ ବା ବାସ କରନ୍ତି ନାହିଁ, ତାହେଲେ ତାକୁ ଆମେ କହିବା ବିଜନତା ବା ନିର୍ଜନତା। ତେଣୁ ଏଠାରେ ବିଜନତାକୁ ମାନବିକତା ରୂପ ଦେଇଛନ୍ତି କବି ଏବଂ କହିଛନ୍ତି, ରେ ବିଜନତା କାହିଁ ତୋ ବେଶେ ମୋହନ। ମୋହନ ମାନେ କ'ଣ? ମୋହିବାର ଶକ୍ତିକୁ ମୋହନ କୁହାଯାଏ। ଶ୍ରୀକୃଷ୍ଣଙ୍କର ଅନ୍ୟ ନାଁ ହେଉଛି ମୋହନ।
ଯେବେ ସେ ମୋହିଲୁ ତୁ ମୁନି ନୟନ। ଅର୍ଥାତ୍ ଅତୀତରେ ମୁନି ଋଷିମାନେ ସାଧାରଣତଃ ନିର୍ଜନ ଅଞ୍ଚଳରେ ରହିବା ପାଇଁ ପସନ୍ଦ କରୁଥିଲେ ଏବଂ ସେଠାରେ ରହିକରି ସେମାନେ ତପସ୍ୟା କରୁଥିଲେ, ଘୋର ତପସ୍ୟା କରି ସିଦ୍ଧି ଲାଭ କରୁଥିଲେ। ତେଣୁ ମୁନି ଋଷିମାନଙ୍କ ନୟନକୁ ବିଜନତା ବା ନିର୍ଜନତା ମୋହିତ କରି ରଖୁଥିଲା। ତ ସେହି ସମୟରେ ନିର୍ବାସିତ ବ୍ୟକ୍ତିଟି କହୁଛି, ରେ ବିଜନତା, କାହିଁ ତୋ ପାଶରେ କେଉଁ ମୋହନ ଶକ୍ତି ରହିଛି? କାହିଁ ମୋତେ ତ ମୋହନ ଶକ୍ତିରେ ବାନ୍ଧି ପାରୁନି ବା ମୋତେ ତ କାହିଁ ଏହି ନିର୍ଜନ ଦ୍ୱୀପ ମୋହିତ କରି ରଖିପାରୁନି। ତୁ କେମିତି ଅତୀତରେ ମୁନି ଋଷିମାନଙ୍କୁ ମୋହିତ କରି ରଖୁଥିଲୁ? ସେଥିପାଇଁ ନିର୍ବାସିତ ବ୍ୟକ୍ତିଟି କହୁଛି ଯେ ଏହି ନିର୍ଜନ ଦ୍ୱୀପରେ ମୁଁ ବାସ କରିପାରିବି ନାହିଁ। ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ନିର୍ବାସିତ ବ୍ୟକ୍ତିଟି କହୁଛି ଯେ ଏହି ନିର୍ଜନ ଦ୍ୱୀପରେ ବାସ କରିବା ଅପେକ୍ଷା ବରଂ ଭଲ କେଉଁଠି ବାସ କରିବା? ରଣକ୍ଷେତ୍ରରେ। ରଣର ଅର୍ଥ ହେଉଛି ଯୁଦ୍ଧ। ଯୁଦ୍ଧ କ୍ଷେତ୍ରରେ ବାସ କରିବା ବରଂ ଭଲ। ଆମେ ଆଉ କିଛି ଅଧିକ ବୁଝିଯିବା। ଏଇ ଯେଉଁ କବିତାଟି ଆସିଛି, ଇଂରେଜ କବି ୱିଲିୟମ କାଉପରଙ୍କ କବିତା The Solitude of Alexander Selkirk। Alexander ଥିଲେ ମହାପ୍ରତାପୀ ସମ୍ରାଟ, ଗ୍ରୀସର ଜଣେ ସମ୍ରାଟ ଥିଲେ। ସେ ବହୁତ ଯୁଦ୍ଧଖୋର ମନୋବୃତ୍ତି ରଖୁଥିଲେ। ସେ ଅନେକ ରାଜାଙ୍କୁ ନିଜ ବଶବର୍ତ୍ତୀ କରିଥିଲେ। ପରବର୍ତ୍ତୀ ସମୟରେ କୌଣସି କାରଣରୁ ଆଲେକ୍ଜାଣ୍ଡରଙ୍କୁ ତାଙ୍କ ଦେଶରୁ ନିର୍ବାସିତ କରିଦିଆଯାଇଛି। ତ ସିଏ ଆସିଛନ୍ତି, ଏକ ନିର୍ଜନ ଦ୍ୱୀପରେ ବାସ କରୁଛନ୍ତି ଏବଂ ସେଇ ନିର୍ଜନ ଦ୍ୱୀପରେ ରହିକି ସେ ନିଜର ଆତ୍ମୀୟ ବନ୍ଧୁ, ଜ୍ଞାତି କୁଟୁମ୍ବକୁ ଖୋଜୁଛନ୍ତି, କିନ୍ତୁ ତାଙ୍କ ପାଖରେ କେହି ମଧ୍ୟ ନାହିଁ, କେବଳ ନିର୍ଜନତା ରହିଛି। ତେଣୁ ସେ କହୁଛନ୍ତି ଯେ ଏଇ ଯେଉଁ ନିର୍ଜନ ଦ୍ୱୀପରେ ବାସ କରିବା ଅପେକ୍ଷା ଭଲ ରଣକ୍ଷେତ୍ରରେ ବାସ କରିବା ବା ଯୁଦ୍ଧ କ୍ଷେତ୍ରରେ ବାସ କରିବା, ଯେଉଁ ଯୁଦ୍ଧ କ୍ଷେତ୍ରରେ କି ସଦାସର୍ବଦା ହୃଦୟ ଭୟରେ ଥରି ଉଠିଥାଏ। କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି। ନିର୍ବାସିତ ବ୍ୟକ୍ତିଟି କହୁଛି, ଏଇ ଯେଉଁ ଭୀମସ୍ଥଳ, ଭୀମସ୍ଥଳ କହିଲେ ଆମେ ବୁଝିବା କ'ଣ? ଭୀମସ୍ଥଳର ଅର୍ଥ ହେଉଛି ଭୟଙ୍କର ସ୍ଥାନ। ଏଠାରେ ନିର୍ବାସିତ ବ୍ୟକ୍ତିଟି କହୁଛି, ଏ ଭୀମସ୍ଥଳରେ ରହି ରାଜ୍ୟ ପ୍ରାପତି ଆଶା କରିବା ତାଙ୍କ ବିଚାରରେ ଗୋଟେ ଅଧମ ଗତି ଅଟେ। ପୁଣି ନିର୍ବାସିତ ବ୍ୟକ୍ତିଟି କ'ଣ କହୁଛି? ଯଦି ଏହି ନିର୍ଜନ ଅଞ୍ଚଳରେ ସେ ବାସ କରିବ, ତାହେଲେ ସେ ତାଙ୍କର ବନ୍ଧୁକୁ, ସାଙ୍ଗସାଥି ଏମାନଙ୍କୁ ଆଦୌ ଦେଖିପାରିବ ନାହିଁ। ସୁନ୍ଦର ଦେବତୁଲ୍ୟ ନର ଆନନ, ଦେଖିବ ନାହିଁ ଆଉ ମୋର ନୟନ। ନିର୍ବାସିତ ବ୍ୟକ୍ତିଟି କହୁଛି ଯେ ଏହି ନିର୍ଜନ ଦ୍ୱୀପରେ ମୁଁ ଏକାକୀ ବାସ କରୁଛି। ମୋର ଏଇ ଯେଉଁ ବେନି ନୟନ ରହିଲା, ଏହି ନୟନ କେବେ ମଧ୍ୟ ଆଉ ମୋର ଆତ୍ମୀୟ ବନ୍ଧୁବର୍ଗକୁ ଆଉ ଦେଖିପାରିବ ନାହିଁ। ସୁନ୍ଦର ଦେବତୁଲ୍ୟ ନର ଆନନ, ଆନନର ଅର୍ଥ ହେଉଛି ମସ୍ତକ ବା ମୁହଁ। ଦେଖିବ ନାହିଁ ଆଉ ମୋର ନୟନ, ମୋର ଏହି ନୟନ ବା ଆଖି ଦୁଇଟି ଆଉ କୌଣସି ମାନବକୁ ଦେଖିପାରିବ ନାହିଁ। ଲିଭିବ ଏଥି ମୋର ଜୀବନ ଦୀପ, ଏ ବାରତା ନ ଯିବ ଜନ ସମୀପ। ପୁଣି ନିର୍ବାସିତ ବ୍ୟକ୍ତିଟି କହୁଛି, ଯେହେତୁ ସେ ଏକ ନିର୍ଜନ ଦ୍ୱୀପରେ ଏକାକୀ ବାସ କରୁଛି, ତେଣୁ ସେ କହୁଛି ଯେ ମୁଁ ଏହି ନିର୍ଜନ ଦ୍ୱୀପରେ ହିଁ ମୋର ଜୀବନର ଦୀପ ଲିଭିଯିବ। ଏଠି ଜୀବନ ଦୀପ କହିଲେ ଆମେ ବୁଝିବା ଜୀବନ ବା ଆୟୁଷ। ଏଠାରେ ସେହି ନିର୍ବାସିତ ବ୍ୟକ୍ତିଟି ଯଦି ମୃତ୍ୟୁବରଣ କରେ ବା ମରିଯାଏ, ତାହେଲେ ତାର ଏଇ ଖବର, ସିଏ ମରିଯାଇଥିବାର ଖବର ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି, ତୋଷିବ ନାହିଁ ଆଉ ଶ୍ରବଣ ବେନି। ନିର୍ବାସିତ ବ୍ୟକ୍ତି ପୁଣି କ'ଣ କହୁଛି ଯେ ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି, ଯେହେତୁ ସେ ଏକ ନିର୍ଜନ ଦ୍ୱୀପରେ ବାସ କରୁଛି, ସେଠାରେ ପଶୁପକ୍ଷୀଙ୍କ ଛଡ଼ା, ଗଛଲତା ବୃକ୍ଷଲତାଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତିବିଶେଷ ସେଠାରେ ବାସ କରନ୍ତି ନାହିଁ। ସେଥିପାଇଁ ସେ କହୁଛି, ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି, ତୋଷିବ ନାହିଁ ଆଉ ଶ୍ରବଣ ବେନି। ବେନିର ଅର୍ଥ ବୁଝିବା ଆମେ ଦୁଇଟି। ଏଇ ଯେଉଁ ଶ୍ରବଣ ଦୁଇଟି ଆଉ କେବେ ମଧ୍ୟ ମଧୁମୟ ମନୁଷ୍ୟର କଣ୍ଠର ଧ୍ୱନିକୁ ଆଉ ଶୁଣିପାରିବ ନାହିଁ। ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେନେ ଆଉ କାହାର। ଯେତେବେଳେ ନିର୍ଜନ ବ୍ୟକ୍ତିଟି କ'ଣ କହେ, ଏକାକୀ ରହି କ'ଣ କଥାବାର୍ତ୍ତା କଥା ହୁଏ, ତାହେଲେ ସେ ଚମକି ପଡ଼େ ଏବଂ ଭାବେ ଯେ ଏହି ଯେଉଁ ଶବ୍ଦଟି ବୋଧେ ଆଉ କାହାର। ଭ୍ରମନ୍ତି ଚଉପାଶେ ପଶୁ ନିକର, ନୁହନ୍ତି ମୋତେ ଦେଖି ଭୟେ କାତର। ଯେହେତୁ ସେଇ ନିର୍ଜନ ଦ୍ୱୀପରେ ଅନେକ ପଶୁ ବାସ କରନ୍ତି ଏବଂ ସେହି ପଶୁମାନେ ନିର୍ବାସିତ ବ୍ୟକ୍ତିଟିର ଚତୁଃପାର୍ଶ୍ୱରେ ବୁଲନ୍ତି, କିନ୍ତୁ ସେହି ପଶୁମାନେ ଆଦୌ ଏହି ନିର୍ବାସିତ ବ୍ୟକ୍ତିଟିକୁ ଦେଖି ଭୟ କରନ୍ତି ନାହିଁ। କାହିଁକି ନା ଯେହେତୁ ସେଇ ପଶୁମାନେ କେବେ ଆଗରୁ ମନୁଷ୍ୟ କେମିତିକାର ଦେଖିନାହାନ୍ତି। ଭ୍ରମନ୍ତି ଚଉପାଶେ ପଶୁ ନିକର। ନିକରର ଅର୍ଥ ଆମେ ବୁଝିବା ସମୂହ ବା ଅନେକ ଗୁଡ଼ିଏ ପଶୁ। ଭ୍ରମନ୍ତି ଚଉପାଶେ ପଶୁ ନିକର, ନୁହନ୍ତି ମୋତେ ଦେଖି ଭୟେ କାତର। ଜାଣି ନାହାନ୍ତି କେବେ ନର ପ୍ରଭାବ, ଏଣୁ ତାଙ୍କର ଏହି ଅନାସ୍ଥା ଭାବ। ଯେହେତୁ ସେହି ନିର୍ଜନ ଦ୍ୱୀପରେ ଯେଉଁ ପଶୁମାନେ ବାସ କରନ୍ତି, ସେହି ପଶୁମାନେ ଆଗରୁ କେବେ ମଧ୍ୟ ମନୁଷ୍ୟକୁ ଦେଖିନାହାନ୍ତି, ସେଥିପାଇଁ ନିର୍ବାସିତ ବ୍ୟକ୍ତିଟିକୁ ଦେଖି ପଶୁମାନେ ଭୟଭୀତ ହୋଇନାହାନ୍ତି ଏବଂ ଏହି ପଶୁମାନେ ନିର୍ବାସିତ ବ୍ୟକ୍ତି ଭଳି ବ୍ୟକ୍ତିଟିକୁ ଏଇଭଳି ଅବହେଳା ଭାବ ବା ଅନାଦର ଭାବ ପ୍ରକାଶ କରିଛନ୍ତି। ଏଣୁ ତାଙ୍କର ଏହି ଅନାସ୍ଥା ଭାବ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ନିର୍ବାସିତ ବ୍ୟକ୍ତିଟି କହୁଛି, ଏଇ ନିର୍ଜନ ଦ୍ୱୀପରେ ବାସ କରିବା ଅପେକ୍ଷା ସେହି ରଣକ୍ଷେତ୍ରରେ ବାସ କରିବା ଭଲ। କାହିଁକି ନା ଦେବତାମାନେ ମଧ୍ୟ ଏହି ମନୁଷ୍ୟମାନଙ୍କ ଠାରୁ ପ୍ରେମ, ଭଲ ପାଇବା ଏବଂ ବନ୍ଧୁତା ସ୍ଥାପନ କରିବା ପାଇଁ ଦେବତାମାନେ ମଧ୍ୟ ମାନବ ଜନ୍ମ ଧାରଣ କରି ଏହି ଧରାପୃଷ୍ଠକୁ ଆସନ୍ତି। କିନ୍ତୁ ମୁଁ ଏହି ନିର୍ଜନ ଦ୍ୱୀପରେ ଏକାକୀ ବାସ କରୁଛି, ଯାହା ଅତ୍ୟନ୍ତ ଯନ୍ତ୍ରଣା ଏବଂ କଷ୍ଟଦାୟକ। ତେଣୁ ନିର୍ବାସିତ ବ୍ୟକ୍ତିଟି ଭାବୁଛି ସେ ପୁଣି ଥରେ ତାର ସେଇ ପୂର୍ବ ସ୍ଥାନକୁ ଫେରିଯିବ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ। ପୁଣି ନିର୍ବାସିତ ବ୍ୟକ୍ତିଟି ଭାବୁଛି, ଯଦି ମୋର ବିହଙ୍ଗ, ବିହଙ୍ଗର ଅର୍ଥ ହେଉଛି ପକ୍ଷୀ, ପକ୍ଷୀମାନଙ୍କ ଭଳି ମୋର ଯଦି ପକ୍ଷ ବା ଡେଣା ଥାନ୍ତା, ତାହେଲେ ନିଶ୍ଚିତ ଭାବେ ମୁଁ ଏହି ଭୀଷଣ ଗିରି ସମୁଦ୍ର ବକ୍ଷକୁ ଲଙ୍ଘନ କରିଯାଆନ୍ତି ଏବଂ ଲଙ୍ଘନ କରିଯାଇ ମୋର ସେହି ଦେଶରେ ପହଞ୍ଚିଥାନ୍ତି ଏବଂ ସେଠାରେ ମୋର ଯେଉଁ ପ୍ରିୟଜନମାନେ ଅଛନ୍ତି, ସେଇ ପ୍ରିୟଜନମାନଙ୍କୁ ମୁଁ ଦେଖି ଆସନ୍ତି। ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ଏବଂ ସେ କହୁଛି ଯେ ଯଦି ପକ୍ଷୀ ଭଳି ମୋର ଡେଣା ଥାନ୍ତା ବା ପକ୍ଷ ଥାନ୍ତା, ତାହେଲେ ମୁଁ ଗିରି ସମୁଦ୍ର ବକ୍ଷକୁ ଲଙ୍ଘନ କରି ମୋ ପ୍ରିୟଜନମାନଙ୍କର ମୁଖ କମଳକୁ ଦେଖି ଆସନ୍ତି। ଏବଂ ଦେଖି ଆସିଲେ କ'ଣ ହୋଇଥାନ୍ତା? ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ମୋର ଏଇ ଯେଉଁ ପ୍ରାଣ ସନ୍ତାପିତ ହେତା, ସନ୍ତାପଯୁକ୍ତ, ମୋର ଯେଉଁ ସନ୍ତାପଯୁକ୍ତ ପ୍ରାଣ, ଯନ୍ତ୍ରଣା, ମାନସିକ ଯନ୍ତ୍ରଣାରେ ଦଗ୍ଧ ହୋଇଥିବା ପ୍ରାଣ ଶୀତଳ ହୋଇଥାନ୍ତା। ଧରମ ସତ୍ୟପଥି ନିତ୍ୟ ସଞ୍ଚରି, ନାଚନ୍ତା ଆନନ୍ଦରେ ହୃଦ ମୋହରି। ଏବଂ ମୁଁ ସେଠାକୁ ଯାଇଥିଲି, ସେଠାକୁ ଫେରିଗଲେ ଆଉ କେବେ ମଧ୍ୟ ଅଧର୍ମ କାର୍ଯ୍ୟ କରନ୍ତି ନାହିଁ, ସର୍ବଦା ଧର୍ମ ସତ୍ୟ ପଥରେ ଯାଇଥାନ୍ତି ଏବଂ ମୋର ହୃଦୟ ଆନନ୍ଦରେ ନାଚି ଉଠିଥାନ୍ତା। ତ ସାଙ୍ଗମାନେ, ଆଜି ପାଇଁ ଏହି ନିର୍ବାସିତର ବିଳାପ କବିତାର ପ୍ରଥମ ଭାଗକୁ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ନିର୍ବାସିତ ବିଳାପର ଦ୍ୱିତୀୟ ଭାଗ। ଏହିପରି ଭାବେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଜ୍ଞାନପ୍ରାପ୍ତ ନିମନ୍ତେ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ବୀଣାପାଣି ଶିକ୍ଷା କେନ୍ଦ୍ର A to Z। ଧନ୍ୟବାଦ।